ଆମର ଭୁବନେଶ୍ୱରକୁ ମାନ୍ୟବର ରାଷ୍ଟ୍ରପତି ମହୋଦୟ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ରହିଛି। 6 ତାରିଖରେ ଏୟାରପୋର୍ଟରେ ପହଞ୍ଚିଲା ପରେ ଜୟଦେବ ଭବନରେ ପ୍ରୋଗ୍ରାମ ରହିଛି। 7 ତାରିଖରେ ଏୟାରପୋର୍ଟକୁ ଯିବେ ଏବଂ ସେଠାରୁ ପୁରୀ ଯିବେ। 8 ତାରିଖରେ ଆମର ଖଣ୍ଡଗିରି ଉଦୟଗିରି କେଭ୍ ସକାଳବେଳା ରହିଛି ଏବଂ ମେଣ୍ଢାଶାଳରେ ସେକେଣ୍ଡ ଡିଭାଇନ୍ ରିଟ୍ରିଟ୍ ସେଣ୍ଟରରେ ସେକେଣ୍ଡ ହାଫ୍ରେ ପ୍ରୋଗ୍ରାମ ରହିଛି। 9 ତାରିଖରେ ନାଇଜରରେ ପ୍ରୋଗ୍ରାମ ରହିଛି। ତେଣୁ ଏସବୁ ଯେଉଁ 4 ଦିନ ଧରିକି ପ୍ରୋଗ୍ରାମ ରହିଛି, ସେଥିପାଇଁ ଆମେ କମିଶନରେଟ୍ ପୋଲିସ ତରଫରୁ ବ୍ଲୁ ବୁକ୍ ଅନୁସାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଟୋଟାଲ୍ ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ଆଉ 6 ଜଣ ଆଡ଼ିସନାଲ୍ DCP, 15 ଜଣ ACP rank officer, 25 ଜଣ ଇନ୍ସପେକ୍ଟର, 100 ଅଫିସର ଏବଂ 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଏତଦ୍ ବ୍ୟତୀତ 4ଟା STU team ମଧ୍ୟ ରହିବ ଆଣ୍ଟି ଟେରରିଜିମ୍ ଆକ୍ଟିଭିଟିଜ୍ ପାଇଁ। ତା ବାଦ ଆମର ଯେଉଁ ଆଣ୍ଟି ସାବୋଟାଜ ଚେକ୍ ପାଇଁ ଉଭୟ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଏବଂ BDDS team ଯେଉଁଟା ଏବଂ ଡଗ୍ ସ୍କ୍ୱାଡ଼, ସେମାନେ ନିୟୋଜିତ ହେବେ। ଯେହେତୁ ଲମ୍ବା ଲମ୍ବା ଜର୍ଣ୍ଣି ରହିଛି, ନାଇଜର ପର୍ଯ୍ୟନ୍ତ ରହିଛି, ମେଣ୍ଢାଶାଳ ରହିଛି, ତେଣୁ ସେଠାରେ ଆମ ରୁଟ୍ ଲାଇନିଂକୁ ଆମେ ଷ୍ଟ୍ରେଙ୍ଗଦେନ୍ କରିବୁ, ଯେମିତି ବାଟରେ କୌଣସି ଅସୁବିଧା ହୁଏନି। ଆଉ ଡିଟେଲ୍ ଟ୍ରାଫିକ୍ ଡାଇଭର୍ସନ୍ ମଧ୍ୟ ଆମେ ଦିନେ ଆଗରୁ ଆପଣମାନଙ୍କୁ ଜଣାଇଦେବୁ। ଆଉ ସବୁ ପ୍ରୋଗ୍ରାମ୍ ଯେମିତି ସୁରୁଖୁରୁରେ ହେବ, ସେଥିପାଇଁ ଆମେ ବ୍ଲୁ ବୁକ୍ ଅନୁସାରେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ।
ସାର୍, ରୁଟ୍ ଲାଇନ୍ରେ ନୋ ଫ୍ଲାଇଂ ଜୋନ୍ ରହିବ ସାର୍?
ନିଶ୍ଚିତ ଭାବରେ ସବୁ ଏଣ୍ଟାୟାର ରୁଟ୍ ଏବଂ ଯେଉଁ ଯେଉଁ ଜାଗାରେ ପ୍ରୋଗ୍ରାମ୍ ରହିଛି, ସେଇଟା ଆମେ ନୋ ଡ୍ରୋନ୍ ଜୋନ୍ ଡିକ୍ଲେୟାର କରିବୁ। 6 ତାରିଖ ଦିନ ସନ୍ଧ୍ୟାବେଳେ ଏୟାରପୋର୍ଟରୁ ସିଧାସଳଖ ଜୟଦେବ ଭବନ ଯିବେ, ପରେ ରାଜଭବନରେ ନାଇଟ୍ ହଲ୍ଟ ରହିଛି ଏବଂ ତାର ଦିନ ସକାଳେ ପୁଣି ଏୟାରପୋର୍ଟକୁ ଯାଇ ସେଥିରେ ହେଲିକପ୍ଟର ଯୋଗେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି।
ସାର୍, ପୁରୀରୁ ଫେରିବା ପରେ ସାର୍ କ'ଣ?
ପୁରୀରେ 8 ତାରିଖ ସକାଳେ ଫେରିବେ। ଫେରିଲା ପରେ ଖଣ୍ଡଗିରି ଉଦୟଗିରିରେ ପ୍ରଥମ ପ୍ରୋଗ୍ରାମ ରହିଛି ସକାଳ ବେଳା ଏବଂ ସେକେଣ୍ଡ ହାଫ୍ରେ ରହିଛି ଡିଭାଇନ୍ ରିଟ୍ରିଟ୍ ସେଣ୍ଟର ମେଣ୍ଢାଶାଳ, ସେଠି ପ୍ରୋଗ୍ରାମ ରହିଛି। ତେଣୁ ଏଣ୍ଟାୟାର ଏଇଟା ସବୁ ରୋଡ଼ ଜର୍ଣ୍ଣି ରହିଛି। ଆମର ଯେଉଁ ଭୁବନେଶ୍ୱର ଭିତରେ ସବୁ ପ୍ରୋଗ୍ରାମ ଗୁଡ଼ାକ ରୋଡ଼ ଜର୍ଣ୍ଣି ଅଛି, ତେଣୁ ଆମେ ସେ ଅନୁସାରେ ରୁଟ୍ ଲାଇନିଂ କରୁଛୁ।